6 ଦିନ ହେଲା ବିଦ୍ୟାଳୟରେ ବର୍ଷାପାଣି ଲହଡି ମାରୁଛି। ଗୋଟିଏ ବଖରାରେ ୬ଟି ଶ୍ରେଣୀର ପିଲା ବସୁଛନ୍ତି। ୬ଟି ଶ୍ରେଣୀର ଛାତ୍ରଛାତ୍ରୀ ଗୋଟିଏ ବଖରାରେ ମୋଟ ୪୬ ଜଣ ଛାତ୍ରଛାତ୍ରୀ ପଢୁଥିବାର ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ନୟାଗଡ଼ ଭାପୁର ବ୍ଲକ ଗୋଳାପୋଖରୀ ପଞ୍ଚାୟତ ନୀଳକଣ୍ଠପ୍ରସାଦ ଗାଁରେ ଥିବା ସରକାରୀ ପ୍ରାଥମିକ ବିଦ୍ୟାଳୟରୁ। ତେବେ ଏହି ସ୍କୁଲରେ ଶିଶୁ ବାଟିକାରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ଥିବାବେଳେ ମୋଟ ୪୬ ଜଣ ପିଲା ପଢୁଛନ୍ତି। ହେଲେ ଲଗାଣ ବର୍ଷାରେ ସ୍କୁଲରେ ଆଣ୍ଠୁଏ ଆଣ୍ଠୁଏ ବର୍ଷା ପାଣି ଜମି ରହିଛି। ୬ ଦିନ ହେବ ପାଣି ନିଷ୍କାସନ ହୋଇପାରୁନି କି ପାଠପଢ଼ା ବି ହୋଇପାରୁନି। ଗାଁକୁ ସଂଯୋଗ ହୋଇଥିବା ମୁଖ୍ୟ ରାସ୍ତା ନିର୍ମାଣ ଯୋଗୁଁ ରାସ୍ତାଟି ଉଚ୍ଚା ହୋଇଯାଇଥିବାରୁ ଏଭଳି ଅବସ୍ଥା ଉପୁଜିଥିବା ଅଭିଯୋଗ କରିଛନ୍ତି ପ୍ରଧାନ ଶିକ୍ଷୟିତ୍ରୀ।
ଏଇ ବର୍ଷା ହେବା ଦିନଠାରୁ 4-5 ଦିନ ହେଲା ଏମିତି ହେଉଛି।
କେତେ ବର୍ଷ ସ୍କୁଲ?
ଏଇଟା ହେଉଛି 47 ବର୍ଷର।
କେଉଁଠୁ କେଉଁ କ୍ଲାସ୍ରୁ କେଉଁ କ୍ଲାସ୍ ପର୍ଯ୍ୟନ୍ତ ଅଛି ଏଠି?
ସେଇଠି ଶିଶୁ ବାଟିକାରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ଅଛି।
କେତୋଟି ଶ୍ରେଣୀ?
୬ଟା ଶ୍ରେଣୀ ଅଛି।
ଘର କେତୋଟି?
ଘର ଅଛି, ୩ଟା ଶ୍ରେଣୀ ଗୃହ ଅଛି ଆଉ।
ବର୍ତ୍ତମାନ ରୁମ୍ରେ କେମିତି ପାଣି ପଶିଲା ନା କ'ଣ କେମିତି?
ହଁ, ସେଇ ତଳ ଯେଉଁ ଆଜବେଷ୍ଟ ଘର ଗୁଡ଼ାକରେ ପାଣି ପଶିଗଲା ତ ସେଥିପାଇଁ ପିଲାଙ୍କୁ ଅସୁବିଧା ହେଲା।
କେଉଁଠି ବସେଇଥିଲେ?
ଏ ଗୋଟିଏ ଶ୍ରେଣୀରେ ୬ଟା ଶ୍ରେଣୀ ପିଲାଙ୍କୁ ବସେଇଥିଲେ।
୬ ଦିନ ହେଲା ବିଦ୍ୟାଳୟରେ ବର୍ଷାପାଣି ଲହଡି ମାରୁଛି। ଗୋଟିଏ ବଖରାରେ ୬ଟି ଶ୍ରେଣୀର ପିଲା ବସୁଛନ୍ତି। ୬ଟି ଶ୍ରେଣୀର ଛାତ୍ରଛାତ୍ରୀ ଗୋଟିଏ ବଖରାରେ ମୋଟ ୪୬ ଜଣ ଛାତ୍ରଛାତ୍ରୀ ପଢୁଥିବାର ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ନୟାଗଡ଼ ଭାପୁର ବ୍ଲକ ଗୋଳାପୋଖରୀ ପଞ୍ଚାୟତ ନୀଳକଣ୍ଠପ୍ରସାଦ ଗାଁରେ ଥିବା ସରକାରୀ ପ୍ରାଥମିକ ବିଦ୍ୟାଳୟରୁ। ତେବେ ଏହି ସ୍କୁଲରେ ଶିଶୁ ବାଟିକାରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ଥିବାବେଳେ ମୋଟ ୪୬ ଜଣ ପିଲା ପଢୁଛନ୍ତି। ହେଲେ ଲଗାଣ ବର୍ଷାରେ ସ୍କୁଲରେ ଆଣ୍ଠୁଏ ଆଣ୍ଠୁଏ ବର୍ଷା ପାଣି ଜମି ରହିଛି। ୬ ଦିନ ହେବ ପାଣି ନିଷ୍କାସନ ହୋଇପାରୁନି କି ପାଠପଢ଼ା ବି ହୋଇପାରୁନି। ଗାଁକୁ ସଂଯୋଗ ହୋଇଥିବା ମୁଖ୍ୟ ରାସ୍ତା ନିର୍ମାଣ ଯୋଗୁଁ ରାସ୍ତାଟି ଉଚ୍ଚା ହୋଇଯାଇଥିବାରୁ ଏଭଳି ଅବସ୍ଥା ଉପୁଜିଥିବା ଅଭିଯୋଗ କରିଛନ୍ତି ପ୍ରଧାନ ଶିକ୍ଷୟିତ୍ରୀ।
ଏଇ ବର୍ଷା ହେବା ଦିନଠାରୁ 4-5 ଦିନ ହେଲା ଏମିତି ହେଉଛି।
କେତେ ବର୍ଷ ସ୍କୁଲ?
ଏଇଟା ହେଉଛି 47 ବର୍ଷର।
କେଉଁଠୁ କେଉଁ କ୍ଲାସ୍ରୁ କେଉଁ କ୍ଲାସ୍ ପର୍ଯ୍ୟନ୍ତ ଅଛି ଏଠି?
ସେଇଠି ଶିଶୁ ବାଟିକାରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ଅଛି।
କେତୋଟି ଶ୍ରେଣୀ?
୬ଟା ଶ୍ରେଣୀ ଅଛି।
ଘର କେତୋଟି?
ଘର ଅଛି, ୩ଟା ଶ୍ରେଣୀ ଗୃହ ଅଛି ଆଉ।
ବର୍ତ୍ତମାନ ରୁମ୍ରେ କେମିତି ପାଣି ପଶିଲା ନା କ'ଣ କେମିତି?
ହଁ, ସେଇ ତଳ ଯେଉଁ ଆଜବେଷ୍ଟ ଘର ଗୁଡ଼ାକରେ ପାଣି ପଶିଗଲା ତ ସେଥିପାଇଁ ପିଲାଙ୍କୁ ଅସୁବିଧା ହେଲା।
କେଉଁଠି ବସେଇଥିଲେ?
ଏ ଗୋଟିଏ ଶ୍ରେଣୀରେ ୬ଟା ଶ୍ରେଣୀ ପିଲାଙ୍କୁ ବସେଇଥିଲେ।
ଶ୍ରୀ ଜୁଏଲର୍ସର ଅଫରରେ ପାଆନ୍ତୁ ଗୋଲ୍ଡ ମେକିଂ ଚାର୍ଜେସ୍ ଉପରେ 50% ଅଫ୍ ଓ ସିଲଭର ମେକିଂ ଚାର୍ଜେସ୍ ସମ୍ପୂର୍ଣ୍ଣ ମାଗଣା। ତା ସହିତ 50,000ରୁ ଅଧିକ ପରଚେସ୍ ଉପରେ assured gifts। Shri Jewellers, main road, Pagachhak, Cuttack.